ଗୋଟିଏ ଆମ ବିଧାନସଭାର ସଚିବ ଯେଉଁ 2018 ମସିହା ଚିଠି ପଠାଇଥିଲା, ସେଇ ଚିଠିଟି ସେ ପୁଣି ଆଉଥରେ ତାକୁ ରିମାଇଣ୍ଡ କରିକି ପଠାଇଲେ। ମୁଁ ଗୋଟିଏ ଚିଠି ମାନନୀୟ ମନ୍ତ୍ରୀଙ୍କୁ ଡିଓ ଲେଟର୍ ଲେଖିଲି ଯେ ଆମର ଏମିତି ସବୁ ଚିଠି ଯାଇଥିବା ସତ୍ତ୍ୱେ ଆପଣ କାହିଁକି ଗୋଟେ ରଙ୍ଗ ତଥ୍ୟ ରାଜ୍ୟସଭାରେ ଦେଲେ, ଆପଣଙ୍କ ଅଫିସ୍ ଆପଣଙ୍କୁ ଏମିତି ରଙ୍ଗ କାହିଁକି ତଥ୍ୟ ଯୋଗାଇଲା, ୟାର ଗୋଟେ ଆପଣ ଇନକ୍ୱାରି କରିକି ମୋତେ ଜଣାନ୍ତୁ। ଚିଠି ପାଇଛନ୍ତି, that confirmation I got. ଆମ ଅଫିସ୍ କହୁଥିଲା ଯେ they got the information that they got the letter. ନାଇଁ, ହଁ, ସେଇଟା ଏବେ ଯେଉଁ ଦୁଇଟା ଚିଠି ଗଲା, ସେ ଦୁଇଟା ଚିଠି ସେମାନେ ପାଇବା ଖବର ଆମ ବିଧାନସଭାରେ ଅଛି। ନାଇଁ, ପାଇଛନ୍ତି ବୋଲିକି ଆମ ଅଫିସ୍ ଖବର ପାଇଛି, ତାଙ୍କର ଲିଖିତ ଆକାରରେ କିଛି ପାଇନୁ। ଦେଖାଯାଉ କ'ଣ ହେଉଛି। ଏବେ ତ ଯାଇଛି ଚିଠି 3 ଦିନ ତଳେ, ସେ ତ ବିରାଟ ଦପ୍ତର, ତାଙ୍କେ କ'ଣ କରୁଥିବେ, କ'ଣ ଡିସାଇଡ଼୍ କରିବେ।